अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାଙ୍କର କିଛି ବି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ଏକଥା ବି ଥାନାର ଅଫିସର ଇନଚାର୍ଜ ଭଲ ଭାବରେ ଜାଣିଛନ୍ତି।
ଠିକ୍ କହିଛନ୍ତି ମ୍ୟାଡ଼ାମ୍, ସେୟା ହିଁ ହେଇଥିବ। ଟିଭିରେ କାଲି ଆକ୍ସିଡେଣ୍ଟ ଆଉ ଡେଥ୍କୁ ନେଇକି ଯେଉଁ ନ୍ୟୁଜ୍ ଦେଖେଇଥିଲା, ସେଇଟା ମେ ବି ଫେକ୍ ହେଇଥିବ। ଏଇଟା କିନ୍ତୁ ସତ ମ୍ୟାଡ଼ାମ୍, ସେ କାଲି ରାତିରୁ ତାଙ୍କ ଘରେ ନାହାନ୍ତି।
ଘରେ ନଥିଲେ ଆଉ କୋଉଠି ଥିବେ? ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଦେବରାଜ ମାନସିଂଙ୍କର କୋଉଠି କି ପ୍ରପର୍ଟି ଅଛି, ମାନେ ଯେମିତି ଫାର୍ମ ହାଉସ୍ କି ସେମିତି କିଛି, ତାର ଖବର ଇମିଡ଼ିଏଟ୍ ନିଅନ୍ତୁ। ଆଉ ଏଇଟା ବି ବୁଝନ୍ତୁ, ତାଙ୍କ କାର୍ କାଲି ରାତିରେ ଲାଷ୍ଟ ଟାଇମ୍ କେଉଁ ରାସ୍ତାରେ ଯାଇଥିଲା, ତାହେଲେ ଜଣାପଡ଼ିଯିବ ଦେବରାଜ ମାନସିଂ କାଲି ରାତିରେ କେଉଁ ରାସ୍ତାରେ କେଉଁ ଏରିଆକୁ ଯାଇଛନ୍ତି। ସେ ଏରିଆରେ ଯଦି ତାଙ୍କର କିଛି ପ୍ରପର୍ଟି ଥିବ, ତାହେଲେ ନିଶ୍ଚୟ ସିଏ ଏବେ ସେଇଠି ହିଁ ଥିବେ। କାହିଁକି ନା ଯିଏ ନିଜ ମରିବାର ଫେକ୍ ନ୍ୟୁଜ୍ କ୍ରିଏଟ୍ କରେଇଛନ୍ତି, ସିଏ କେବେ ବି କେଉଁ ହୋଟେଲରେ ରହିଲା ଭଳି କିଛି ବି ଭୁଲ କରିବେନି। ସିଏ ଜାଣିଛନ୍ତି ସେମିତି କଲେ ହୋଟେଲର ରେଜିଷ୍ଟରରେ ତାଙ୍କ ନାଁ ଏଣ୍ଟ୍ରି ହେବ, ହୋଟେଲର ସବୁ ଏମ୍ପ୍ଲୟି ତାଙ୍କୁ ଦେଖିବେ ଆଉ କଥାଟା ବାହାରକୁ ଆସିଯିବ। ତାହେଲେ ତାଙ୍କ ଡେଥ୍ ନ୍ୟୁଜ୍ ଆଉ ଆକ୍ସିଡେଣ୍ଟଟା ମିଛ ବୋଲି ସମସ୍ତେ ଜାଣିଯିବେ। କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି? ଏସବୁ କାମ ଆପଣ କରିପାରିବେ ତ? ଆଉ ମୋତେ ଏସବୁ କାମ ଇମିଡ଼ିଏଟ୍ ହେବା ଦରକାର।
ହଁ ମ୍ୟାଡ଼ାମ୍, ମୁଁ ସିଓର କରିପାରିବି। ମୁଁ ଯେତେ ଶୀଘ୍ର ସମ୍ଭବ ସବୁ ଡିଟେଲ୍ସ କଲେକ୍ଟ କରିବା ପାଇଁ ଚେଷ୍ଟା କରିବି।
Okay, thank you.
ମୁଁ ଆଜି ପୂର୍ବୀଙ୍କୁ ଦେଖା କରିବାକୁ ତାଙ୍କ କଲେଜ ପାଖକୁ ଯିବି ବୋଲି କହିଥିଲି। ଏବେ କିନ୍ତୁ ମ୍ୟାଡ଼ାମ୍ ଯେଉଁ କାମ ଦେଇଛନ୍ତି, ସେଇଟା ମୋତେ ଆଗ ସାରିବାକୁ ହେବ। ମୁଁ ମେସେଜ୍ କରି ପୂର୍ବୀଙ୍କ କଥା ଜଣାଇଦିଏ।
ଏ ମ୍ୟୁଜିକ୍ ସାଉଣ୍ଡ ତ ଏଇଠୁ କୋଉଠୁ ଆସୁଛି? ତାମାନେ ମୋ ସନ୍ଦେହ ଠିକ୍ ଥିଲା, ଦେବରାଜ ମାନସିଂଙ୍କ ଆକ୍ସିଡେଣ୍ଟ ଆଉ ଡେଥ୍ ନ୍ୟୁଜ୍ଟା ପୁରାପୁରି ମିଛ। ସିଏ ପୁରାପୁରି ସୁରକ୍ଷିତ ଅଛନ୍ତି ଆଉ ଏ ପୁରୁଣା ବଙ୍ଗଲୋରେ ଲୁଚିକି ବସିଛନ୍ତି। ଦେବରାଜ ମାନସିଂଙ୍କ ପତା ତ ମିଳିଗଲା, ଏବେ ତାଙ୍କୁ ଏକ୍ସପୋଜ କରିବାର ସମୟ ଆସିଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।